ନିର୍ବାଚନ ସରିବାର ମାତ୍ର ଗୋଟିଏ ବର୍ଷ ସରିଛି। ନା ଆଗକୁ କିଛି ନିର୍ବାଚନ ଅଛି, ନା ଏଇ ନିକଟ ଭବିଷ୍ୟତରେ କିଛି ହବାର ଅଛି, କିନ୍ତୁ ରାଜ୍ୟରେ ରାଜନୀତି ସରଗରମ। କେତେବେଳେ ମୋଦି ଆସି ରୋଡ ଶୋ କରୁଛନ୍ତି, କେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚିଗଲେ, କେତେବେଳେ ନବୀନ ଯିବା ପୂର୍ବରୁ ଲୋକଙ୍କର ସମାଗମ ହେଉଛି, କେତେବେଳେ ନବୀନ ଆସିବା ପାଇଁ ଲୋକଙ୍କର ସମାଗମ ହେଉଛି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମିତି ପ୍ରକାରରେ ରାଜନୀତି କରୁଛନ୍ତି, ଲାଗୁଛି ଯେ ଆଉ ମାସେ 2 ମାସ ଭିତରେ ନିର୍ବାଚନ ସୁନିଶ୍ଚିତ ଭାବରେ ହେବ, ଆଉ କିଏ ଜଣେ ନିର୍ବାଚିତ ପ୍ରତିନିଧି ପୁଣି ଥରେ ଶାସନ କରିବା ପାଇଁ ଯାଉଛି। ହଠାତ୍ ରାଜ୍ୟରେ ଏମିତି ଗୋଟେ ମାହୋଲ କାହିଁକି ସୃଷ୍ଟି ହୋଇଛି? ହଠାତ୍ ରାଜ୍ୟରେ ନିର୍ବାଚନ ନିର୍ବାଚନ ଭଳି କାହିଁକି ଲାଗୁଛି? ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ସୁର ରାଉତରାୟ ଗୋଟିଏ କଥା ସବୁବେଳେ କୁହନ୍ତି, କଂଗ୍ରେସ କମିଂ, କଂଗ୍ରେସ ଜିତୁ, କଂଗ୍ରେସ ହାରୁ, କଂଗ୍ରେସ ଯେକୌଣସି ପରିସ୍ଥିତିରେ ଥାଉ। ଗଣମାଧ୍ୟମର ବୁମ୍ ଦେଖିଲେ ସୁର ରାଉତରାୟ କହନ୍ତି କଂଗ୍ରେସ କମିଂ। ଆଜି ଆମେ ଏଇ ବିଷୟର ନାଁ କଂଗ୍ରେସ କମିଂ ଏଇଥିପାଇଁ ଦେଇଛୁ, ଏଇଥିପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛୁ, କାରଣ ନିର୍ବାଚନ ନଥାଇ ବି ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ନିର୍ବାଚନ ଥିବା ଭଳି ଭାଷଣ ବି ଦେଇଛନ୍ତି ଏବଂ ଭାଷଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି। କେବଳ ଭାରତୀୟ ଜନତା ପାର୍ଟି ନୁହଁ, ବିଜୁ ଜନତା ଦଳକୁ ବି ଟାର୍ଗେଟ କରିଛନ୍ତି ଏବଂ ଅନେକ କଥା ଉପରେ ନିଜର ମତ ପୋଷଣ କରିଛନ୍ତି। ରାହୁଲ ଗାନ୍ଧୀ ଆଜି ଓଡ଼ିଶା କଂଗ୍ରେସକୁ ଶକ୍ତି ଦେବା ପାଇଁ ଆସିଥିଲେ। 2014ରେ ବିରୋଧୀ ଦଳରେ ଥିବା କଂଗ୍ରେସ କେମିତି ରାଜ୍ୟରେ ଧୀରେ ଧୀରେ ଦୁର୍ବଳ ହେଇଛି, ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଛି, ସେଇ ଶକ୍ତିକୁ ଆଉଥରେ ଉପରକୁ ଉଠେଇବା ପାଇଁ, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଭଲ ଭାବରେ ଆସିବା ପାଇଁ, ତା ସହିତ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଚେକ୍ ଦେବା ପାଇଁ, ଗୋଟିଏ ବଡ଼ ଶକ୍ତି ଦେବା ପାଇଁ ଚେଷ୍ଟା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ମଞ୍ଚ ଉପରକୁ ଆସିଲେ। ମଞ୍ଚ ଉପରକୁ ଆସିବା ମାତ୍ରେ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ। ବିଜେଡି ଓ ବିଜେପି ରାଜ୍ୟର ଧନ ସବୁ ଖାଇ ଦଉଥିବା କଥା ମଧ୍ୟ କହିଲେ। ତା ସହିତ ହାତରେ ଧରିଥିବା ସମ୍ବିଧାନକୁ ଦେଖେଇ କହିଲେ ସମ୍ବିଧାନ ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର ଚାଲିଛି। ବିହାର ମହାରାଷ୍ଟ୍ରର କଥା କହି ଇଲେକ୍ସନ କମିଶନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଦେଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ନ କରି ମୋଦି ଏବଂ ଅଦାନୀଙ୍କର ନାଁ ପୂର୍ବ ଭଳି ନେଲେ। ରଥଯାତ୍ରାର କଥା କହି ରଥ କୁଆଡ଼େ ଅଦାନୀଙ୍କ ପାଇଁ ଅଟକି ଯାଇଥିଲା, ଏ କଥା ମଧ୍ୟ କହିଦେଲେ ରାହୁଲ ଗାନ୍ଧୀ। ତା ସହିତ ଜଳ, ଜମି, ଜଙ୍ଗଲର କଥା କହି ଆଦିବାସୀ ଏବଂ ବଞ୍ଚିତଙ୍କର କଥା କହିବା ପାଇଁ ଚେଷ୍ଟା କରିଥିଲେ। ଆଶା ଥିଲା ରାହୁଲ ଗାନ୍ଧୀ ଟିକେ ଅଧିକା କହିବେ। 12ରୁ 13 ମିନିଟ ଭାଷଣ ଦେବା ପରେ ରାହୁଲ ଗାନ୍ଧୀ ଆଉ ବେଶୀ କିଛି କହିଲେନି। ତାପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରାୟ 25 ମିନିଟର ଭାଷଣ ଦେଲେ। ଜନତା ରାହୁଲ ଗାନ୍ଧୀଙ୍କ ଠାରୁ ଟିକେ ଅଧିକ ଶୁଣିବା ପାଇଁ ଇଚ୍ଛା କରୁଥିଲେ ବୋଧହୁଏ। 50 ବର୍ଷରୁ ଅଧିକ ବୟସ ହେଲେ ବି ରାହୁଲ ଗାନ୍ଧୀଙ୍କୁ ଯୁବ ନେତା କୁହାଯାଉଛି ଏବଂ କଂଗ୍ରେସ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଯୁବ ନେତା କହିବା ସହିତ ସିଏ ହିଁ କଂଗ୍ରେସରେ ଶକ୍ତି ଭରିପାରିବେ ଏ ପ୍ରକାର ଆଶା ରଖିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଓଡ଼ିଶାରେ କଂଗ୍ରେସକୁ ଶକ୍ତି ଦବ, କଂଗ୍ରେସ କମିଂ ଏ ପ୍ରକାରର ଚିନ୍ତାଧାରା ନେତାଙ୍କ ମନରେ ଆସିବ, ଏ ପ୍ରକାରର କଥା କୁହାଯାଇପାରେ। ଆଉ ଗୋଟିଏ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି, ରାହୁଲ ଗାନ୍ଧୀ ଆଜି କଂଗ୍ରେସ ଭବନକୁ ଯାଇଥିଲେ। କଂଗ୍ରେସ ଭବନରେ ନେତାମାନଙ୍କ ସହିତ ଆଲୋଚନା କଲେ। ଯେଉଁ 14 ଜଣ ବିଧାୟକ, ବିଧାୟିକା ଏବଂ ନେତା ଥିଲେ ସେମାନଙ୍କୁ ବି ବସେଇଲେ। ବଡ଼ ବଡ଼ ନେତା ବି ସେଠି ବସିଲେ। ସେଇ ସ୍ଥାନରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଜାଣିବା ପାଇଁ ପାଇଲେ ଯେ କୁଆଡ଼େ କଂଗ୍ରେସ ଭିତରେ ହିଁ କଂଗ୍ରେସର ଶତ୍ରୁ ଅଛନ୍ତି। ଏ କଥାରେ କୁଆଡ଼େ ମଲ୍ଲିକାର୍ଜୁନ ଖଡ଼ଗେ ସାମାନ୍ୟ ବିରକ୍ତି ମଧ୍ୟ ପ୍ରକାଶ କଲେ। କଂଗ୍ରେସ କଂଗ୍ରେସ ପାଇଁ ହାରୁଛି ଏ କଥା କହିବା ପାଇଁ ଚେଷ୍ଟା କଲେ। ଏକ ହୋଇ କାମ କରିବା ପାଇଁ କହିଲେ। ତା ସହିତ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ଫୋକସ୍ କରିବା ପାଇଁ କହିଲେ। ତ କଂଗ୍ରେସ ସତରେ ଆଜି ଶକ୍ତି ପାଇପାରିଛି ତ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ରାହୁଲଙ୍କର ଏ ଗସ୍ତ ପଛରେ କ'ଣ କାରଣ ରହିଛି, କ'ଣ ଅସଲ କଥା ରହିଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ମଞ୍ଚ ଉପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ରାହୁଲ, ଠିକ ଅଛି, କିନ୍ତୁ ଏଇ ସମୟରେ ଏଇ ଶକ୍ତି ତୃଣମୂଳ ସ୍ତର ବା ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ ତ? ରାହୁଲଙ୍କର ଏଇ କଥା ଗୁଡ଼ିକ ଲୋକଙ୍କ ମନକୁ କେତେ ପଶିବ ତାହା ମଧ୍ୟ ଭବିଷ୍ୟତରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ସମାନ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ, ନିର୍ବାଚନ ନାହିଁ, ରାହୁଲ ଆସିଲେ କାହିଁକି? କାରଣ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରୁଛି ଏକାକୀ ଏବଂ ଏହି ସମୟରେ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ବାରମ୍ବାର ବିଭିନ୍ନ ପ୍ରକାର ସଭା କରୁଛନ୍ତି, ବାରମ୍ବାର ରୋଡ ଶୋ କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଆସିବା ପଛର କାରଣକୁ ନେଇ ତର୍ଜମା କରାଯାଉଥିଲା। କାରଣ ଆମେ ପୂର୍ବରୁ ଯେତେବେଳେ ବି ଆନାଲିସିସ୍ କରୁଥିଲୁ, ଯେତେବେଳେ ବି ବିଶ୍ଳେଷଣ କରୁଥିଲୁ, ଗୋଟିଏ କଥା କହୁଥିଲୁ ଯେ ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ତ, ସୋନିଆ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା ଅଛି ତ, ନା କମ୍ ସିଟ୍ ଥିବାରୁ ଏହି ସ୍ଥାନରେ କଂଗ୍ରେସ ଫୋକସ କରୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କଂଗ୍ରେସ ଟିକିଏ ଆକ୍ଟିଭ ହେଇଯାଇଛି, ଏ କଥା ଆପଣଙ୍କୁ ଲାଗୁଥିବ। କିନ୍ତୁ ଏହା ପଛରେ ଦୁଇ ତିନିଟି କାରଣ ରହିଛି ଦର୍ଶକ ବନ୍ଧୁ। ପ୍ରଥମ କାରଣ, ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କାରଣ ନମ୍ବର 1। କାରଣ ନମ୍ବର 2 ହେଉଛି ରାଜ୍ୟ ସ୍ତରୀୟ ଖବର ଗୁଡ଼ିକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର ଖବରରେ ପରିଣତ କରୁଛି କଂଗ୍ରେସ। ରାହୁଲ ଗାନ୍ଧୀ ଦୁଇ ତିନୋଟି ଘଟଣାରେ ଟ୍ୱିଟ୍ କରିବା ମଧ୍ୟ ଆରମ୍ଭ କରିଥିଲେ ଏବଂ ଏହି ସମୟରେ କଂଗ୍ରେସର ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ହେଇଥିବାରୁ ଫୋକସ୍ ଅଧିକ ବଢ଼ିଛି ବୋଲି କୁହାଯାଉଛି। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ କଂଗ୍ରେସ ବିରୋଧୀ ଦଳରେ ଥିଲା 2014 ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ରାହୁଲ ଗାନ୍ଧୀଙ୍କର ନଜର ଏତେ ପଡ଼ିନଥିଲା ବୋଲି ଆଲୋଚନା ହୁଏ। ଦ୍ୱିତୀୟ ପଏଣ୍ଟ ଯାହାକୁ ଆଲୋଚନାର ବିଷୟବସ୍ତୁରେ ଅଣାଯାଉଛି, ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ରାଜ୍ୟରେ ସଭାପତି ଅଛନ୍ତି ଭକ୍ତ ଦାସ। ଭକ୍ତ ଦାସ ଆସିବା ପରେ କଂଗ୍ରେସ ଟିକିଏ ଶକ୍ତି ପାଇଛି। ଭକ୍ତ ଦାସ ସମସ୍ତଙ୍କୁ ନେଇ ଚାଲିବାର ଶକ୍ତି ରଖନ୍ତି, ଏ ପ୍ରକାରର କଥା ପରିପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି। ତା ସହିତ ଭକ୍ତ ଦାସ ଆଉ ଗୋଟିଏ କଥା ଉପରେ ମଧ୍ୟ ଫୋକସ୍ କରନ୍ତି ଯେ ରାହୁଲ ଗାନ୍ଧୀଙ୍କ ସହିତ ମୋର ବନ୍ଧୁତା ରହିଛି, ରାହୁଲ ଗାନ୍ଧୀ ମୋତେ ଭଲରେ ଚିହ୍ନନ୍ତି, ରାହୁଲ ଗାନ୍ଧୀ ମୋ ସହିତ ବହୁତ ସମୟ କାମ କରୁଛନ୍ତି। ଏହା ସହିତ 20ରୁ 21 ବର୍ଷ ଧରି ଏଆଇସିସିରେ କାମ କରିବା ଭିତରେ ରାହୁଲ ଗାନ୍ଧୀଙ୍କର ନିକଟତର ହେଇପାରିଛନ୍ତି ଭକ୍ତ ଦାସ। ଭକ୍ତ ଦାସ ଆସିବା ପରେ କଂଗ୍ରେସକୁ ଆକ୍ଟିଭ କରିବା ସହିତ ଆଜି ଆଉ ଗୋଟିଏ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ ରାଜ୍ୟର କଂଗ୍ରେସ ନେତାମାନଙ୍କୁ ଏଇଆ ବି କହିଦେଇଛନ୍ତି ଯେ ରାହୁଲ ଗାନ୍ଧୀ ମୋ କଥାରେ ଆସନ୍ତି ଏବଂ ମୁଁ କଥା ହେବା ପରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି। ଏହା ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଶକ୍ତି ଯିବ ଯେ ରାହୁଲ ଗାନ୍ଧୀଙ୍କର ହାତ ଭକ୍ତ ଦାସଙ୍କ ଉପରେ ରହିଛି। ତାଙ୍କ କହିବା ମତରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ରାହୁଲ ଗାନ୍ଧୀ। ତୃତୀୟ କାରଣ, ରାହୁଲ ଗାନ୍ଧୀ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି ଏବଂ ମୋଦିଙ୍କ କଥା କୁହାଯାଉଛି, ଓଡ଼ିଶାରେ ମୋଦିଙ୍କର ଅଧିକ ଫୋକସ୍ ରହିଛି। ଓଡ଼ିଶାରୁ 20 ଜଣ ସାଂସଦ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପାଇଛି। ତେବେ ଏହି ସମୟରେ ତାକୁ କାଉଣ୍ଟର କରିବା ପାଇଁ ରାହୁଲ ଓଡ଼ିଶା ଆସିଥାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟ ଗୋଟିଏ କାରଣକୁ ନେଇ ଚର୍ଚ୍ଚା ହେଉଛି, ଅନେକ ଲୋକ ବିଶ୍ଳେଷଣ କରିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ତର୍ଜମା କରାଯାଇଛି ଯେ କିଛି ନ କରି, କିଛି ପ୍ରସ୍ତୁତି ନ କରି, କିଛି ଟଙ୍କା ଖର୍ଚ୍ଚ ନ କରି, କୌଣସି ପ୍ରକାରରେ ଫୋକସ୍ ନ କରି ଯଦି ଓଡ଼ିଶାରେ 14 ଜଣ ବିଧାୟକ ଜିତି ପାରନ୍ତି, ଜଣେ ସାଂସଦ ଜିତି ପାରନ୍ତି କଂଗ୍ରେସର, ଆଉ ବିଜୁ ଜନତା ଦଳ ଏତେ ଟଙ୍କା ଖର୍ଚ୍ଚ କରିବି 51 ବିଧାୟକ ଏବଂ ଜଣେ ହେଲେ ବି ସାଂସଦ ନ ଜିତିବା କଥା କଂଗ୍ରେସକୁ ଷ୍ଟ୍ରାଇକ୍ କରିଛି। ଏହି ସ୍ଥାନରେ ସମ୍ଭାବନା ରହିଛି କିଛି ଅଞ୍ଚଳକୁ ଭଲରେ ଦେଖିଦେଲେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିବ, ଏ କଥା ଟପ୍ ବ୍ରାସ୍ ଚିନ୍ତା କରୁଛନ୍ତି ବୋଲି କୁହାଯାଉଛି। ଅନେକ ସାମ୍ବାଦିକମାନଙ୍କ ସହିତ କଥା ହୋଇ ଏହି ସ୍ଥାନରେ ବେସ୍ ତିଆରି କରାଯାଇପାରିବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ମନରେ ଆଉ ଗୋଟିଏ କଥା ରହିଛି ଯାହାକୁ ନେଇ ବିଭିନ୍ନ ପ୍ରକାରରେ ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, କଂଗ୍ରେସ କୁଆଡ଼େ ବିଜୁ ଜନତା ଦଳର ଭୋଟ ଉପରେ ଆଖି ପକେଇଛି। ଗୋଟିଏ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକା ସାଙ୍ଗରେ ଅଛନ୍ତି ବୋଲି ଅନେକ ପ୍ରକାରରେ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା। ୟା ପୂର୍ବରୁ ଥିବା କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କର୍ମୀମାନେ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବାହାଘର କରିଥିଲେ ଏବଂ ତାଙ୍କଠାରୁ ଜନ୍ମିତ ଶିଶୁମାନଙ୍କର ଏକୋଇଶିଆ ମଧ୍ୟ କରିଥିଲେ, ଅନ୍ନପ୍ରସନ୍ନ ମଧ୍ୟ କରିଥିଲେ। ଏହି ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକ ବୋଲି କହି କଂଗ୍ରେସ ବିଜୁ ଜନତା ଦଳର ଭୋଟକୁ ନିଜ ପାଖକୁ ଆଣିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବ ବୋଲି କୁହାଯାଉଛି। ସେଇଥିପାଇଁ ରାହୁଲ ଗାନ୍ଧୀ ଏବେଠାରୁ ଚେଷ୍ଟା କରିବେ ପଞ୍ଚାୟତ ନିର୍ବାଚନ ଏବଂ ଆଗକୁ ଥିବା ନିର୍ବାଚନରେ କିପରି କଂଗ୍ରେସ ଭୋଟ ଆସିପାରିବ ତାକୁ ନେଇ ରାହୁଲ ଗାନ୍ଧୀ ଚିନ୍ତିତ ଥିବା ସହିତ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଆଉ କିଛି ସମୟ ଭାଷଣ ଦେଇ ରାଜ୍ୟ ସରକାର ଏବଂ ବିରୋଧୀ ଦଳ ବିଷୟରେ କିଛି କହିଥିଲେ ଶକ୍ତି ଅଧିକ ବଢ଼ିବା ସହିତ ଲୋକମାନେ ଅଧିକ କନଭିନ୍ସ ହେଇଥାନ୍ତେ ବୋଲି କିଛି ସମୀକ୍ଷକ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ରାହୁଲ ଗାନ୍ଧୀ ଏବେ ଗୋଟିଏ ନୂଆ ରଣନୀତି କରିଛନ୍ତି, କାରଣ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ତାପରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ପରିବାରବାଦକୁ ନେଇ ବିଭିନ୍ନ ପ୍ରକାର ଆକ୍ରମଣ କରାଗଲା, ସେହି ସମୟରେ ରାହୁଲ ଗାନ୍ଧୀ କାଉଣ୍ଟର ଆଟାକ୍ କରିବା ପାଇଁ ସୁଟ୍ ବୁଟ୍ କି ସରକାର ଏ ପ୍ରକାରର ଆଖ୍ୟା ଦେବା ପାଇଁ ଚେଷ୍ଟା କରିଥିଲେ। ନିଜର ସିମ୍ପ୍ଲିସିଟି କୁ ଦେଖେଇବା ପାଇଁ ସେ ବିଭିନ୍ନ ପ୍ରକାରର ପବ୍ଲିସିଟି ଷ୍ଟଣ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସେ। ତ ଆଜି ଗୋଟିଏ ଚିତ୍ର ଦେଖିବା ପାଇଁ ମିଳୁଥିଲା, ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାହୁଲ ଗାନ୍ଧୀ ଯେତେବେଳେ ମଞ୍ଚ ଉପରେ ଚଢ଼ିଥିଲେ, ମଞ୍ଚ ଉପରେ ଅନେକ ଚେୟାର ପଡ଼ିଥିଲା, ଚେୟାର ମାନଙ୍କ ଉପରେ ଗାମୁଛା ପଡ଼ିଥିଲା ବା ଟାୱେଲ ପଡ଼ିଥିଲା। ରାହୁଲ ଗାନ୍ଧୀ ଆସୁ ଆସୁ କହିଲେ ଯେ ମୋ ଚେୟାରରେ ଟାୱେଲ ପଡ଼ିବାର କୌଣସି ଆବଶ୍ୟକତା ନାହିଁ। ସେ ଆସୁ ଆସୁ ଟାୱେଲଟିକୁ କାଢ଼ି ଦେଇଥିଲେ ଏବଂ ରଖିବା ପାଇଁ କହିଥିଲେ। କେବଳ ଓଡ଼ିଶାରେ ନୁହେଁ, ଯେଉଁ ସ୍ଥାନକୁ ରାହୁଲ ଗାନ୍ଧୀ ଯାଉଛନ୍ତି ସେହି ସ୍ଥାନରେ କିପରି ଟାୱେଲ ଉପରେ ସେ ନ ବସିବେ ବା ସ୍ପେଶାଲ ଚେୟାରରେ ନ ବସିବେ, ତାକୁ ନେଇ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ଓଡ଼ିଶାରେ ସମାନ ପ୍ରକାର ଘଟଣା ଘଟିଲା। ରାହୁଲ ଗାନ୍ଧୀ ମଞ୍ଚ ଉପରକୁ ଗଲେ, ଚେୟାର ଦେଖିଲେ, ଚେୟାର ଉପରେ ଥିବା ଟାୱେଲକୁ ଦେଖିଲେ, ଟାୱେଲଟିକୁ କାଢ଼ିଦେଲେ ଏବଂ ତାପରେ ଚେୟାରରେ ବସିଲେ। ଭକ୍ତଚରଣ ଦାସ ସେଠାରେ ଠିଆ ହୋଇଥିଲେ, ତାଙ୍କ ସହିତ କଥା ହେବା ସହିତ ତାଙ୍କୁ ବସିବା ପାଇଁ ହାତ ଟାଣିଲେ। ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଚାଲି ପାରୁନଥିଲେ, ତାଙ୍କ ହାତ ଧରି ଧରି ଆଗକୁ ନେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ରାହୁଲଙ୍କର ଚିତ୍ର ଏବଂ ଚରିତ୍ରକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲା। ଏ ରାହୁଲ ସେ ରାହୁଲ ନୁହେଁ, ଏ ରାହୁଲ ସେଇ ପ୍ରକାରର ଆଉ ରାହୁଲ ନାହାନ୍ତି ଯୋଉ ରାହୁଲକୁ ଆଗରୁ କୁହାଯାଉଥିଲା, ଯାହାକୁ ଭାରତୀୟ ଜନତା ପାର୍ଟି ସବୁବେଳେ କଟାକ୍ଷ କରୁଥିଲା, ସେ ରାହୁଲ ନୁହନ୍ତି ବୋଲି ନିଜକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ ବୋଲି କୁହାଯାଉଛି। ଅନ୍ୟପଟେ ଦେଶ ସାରା ବୁଲିବା ପରେ, 4000 କିଲୋମିଟର ଚାଲିବା ପରେ ରାହୁଲ ଗାନ୍ଧୀଙ୍କର ବୁଦ୍ଧି ଉଦୟ ହେବା ସହିତ ତାଙ୍କର ମ୍ୟାଚୁରିଟି ଅଧିକ ଆସିଛି ଏବଂ ରାଜନୀତିର ଖିଅ ସେ ଧରି ପାରୁଛନ୍ତି। କେଉଁ ଜାଗାରେ ନେତା କ'ଣ କରିବା ଦରକାର ତାକୁ ନେଇ ବିଭିନ୍ନ ପ୍ରକାରର କଥା କରୁଛନ୍ତି ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ମଧ୍ୟ ହେଉଛି। ଏ ଭିଜୁଆଲ ମଧ୍ୟ ସେଇ ପ୍ରକାରର ସଂକେତ ଦେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରାଜ୍ୟରେ କଂଗ୍ରେସର 14 ଜଣ ବିଧାୟକ ଏବଂ ବିଧାୟିକା, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହିଳା ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆ ଏବଂ ରାହୁଲଙ୍କର କଥାବାର୍ତ୍ତା ଆଜି ଦିନ ତମାମ ଚର୍ଚ୍ଚାରେ ଥିଲା। ମଞ୍ଚ ଉପରେ ସୋଫିଆଙ୍କୁ ରାହୁଲ ଗାନ୍ଧୀ କ'ଣ କହିଲେ ଏବଂ ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା। ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କ ସାଇଡରେ ଥିବା ସିଟ୍ରେ ଯାଇ ସୋଫିଆ ଫିରଦୋସ ବସି ଯାଇଥିଲେ। କିଛି ସମୟ ଧରି ରାହୁଲ ଗାନ୍ଧୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟ କଂଗ୍ରେସରେ ସେ କ'ଣ କ'ଣ କାମ କରୁଛନ୍ତି, ତାଙ୍କ ବାପାଙ୍କ ସମୟରେ କ'ଣ କ'ଣ କାମ ହୋଇଥିଲା ଏବଂ କଟକ ପାଇଁ ସେ କ'ଣ ନୂଆ କରିପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ଆସିବା ପରେ ରାହୁଲ ଗାନ୍ଧୀଙ୍କର ସାମାନ୍ୟ ହାଲଚାଲ ମଧ୍ୟ ବୁଝିଥିଲେ ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ନିଜର ବକ୍ତବ୍ୟ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ବକ୍ତବ୍ୟ ଦେଇ ସୋଫିଆ ଫିରଦୋସ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ସହିତ କଥା ହେଲେ, ଜଣେ ମହିଳା ବିଧାୟକ ହୋଇଥିବାରୁ ରାଜ୍ୟରେ ମହିଳାମାନଙ୍କର ଉନ୍ନତି ପାଇଁ କ'ଣ କରାଯାଇ ପାରିବ ସେ ବିଷୟରେ କୁଆଡ଼େ ସୋଫିଆ ଫିରଦୋସଙ୍କ ସହିତ କଥା ହେଲେ। ତା ସହିତ ଯୁବନେତ୍ରୀ ହୋଇଥିବାରୁ ଯୁବକ ଯୁବତୀମାନଙ୍କର ଉନ୍ନତି କେମିତି କରାଯାଇପାରିବ, ତା ସହିତ ରାଜ୍ୟରେ ଆନ୍ଦୋଳନକୁ କିପରି ସୁଦୃଢ଼ କରାଯାଇପାରିବ, ତା ସହିତ ରାଜ୍ୟରେ ୟଙ୍ଗ ମାନଙ୍କୁ ନେଇକରି କେମିତି କାମ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିବା କଥା କହିଛନ୍ତି। ଆଉ ସେମିତି କୌଣସି ସ୍ପେଶାଲ କଥା ନ ହେଇଥିବା କଥା ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ଫୋକସରେ ରହିଛନ୍ତି ସୋଫିଆ ଫିରଦୋସ ଏବଂ କଟକକୁ ପୂର୍ବରୁ ଆସିଥିବା ଏବଂ ବିଭିନ୍ନ ସମୟରେ ତାଙ୍କୁ ମନେ ପକାଇଥିବାର କଥା ମଧ୍ୟ ରାହୁଲ ଗାନ୍ଧୀ ଆଜି ପରିପ୍ରକାଶ କରିଛନ୍ତି। ସୋଫିଆ ଫିରଦୋସ ଏବଂ ରାହୁଲ ଗାନ୍ଧୀଙ୍କର ଏହି ଚିତ୍ର ଆଜି ଟ୍ରେଣ୍ଡ କରୁଛି। ଏହି ସମୟରେ ଆପଣଙ୍କ ନିକଟରେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍।